Jay Jagannath, welcome or welcome back to new fresh vlog. ତ ସାଙ୍ଗମାନେ, ଆମେ ଏବେ ସକାଳ ଟାଇମ୍ ହେଇଛି 7:15। ସୋ ଆମେ ଏବେ ଫ୍ରେଶ୍ ହେଇକି ଗାଧେଇକି ବାହାରିଛୁ ଗୋଟେ ଜାଗାକୁ। ତ କେଉଁଠିକି ଯାଉଛୁ କ'ଣ ସେଟା ପହଞ୍ଚିଲା ପରେ ଆପଣମାନେ ଦେଖିବେ। ସୋ ଏମିତି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ହିଁ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। Let's go. Guys, 11:30 ଆସିକି ପହଞ୍ଚିଗଲୁ ଟ୍ରେନରେ। ଏଇପଟିକି ଆଣ କ୍ୟାମେରାଟା, ଏଇପଟିକି ଆଣ। ବାସ୍, ଆମେ ଏବେ ଯାଉଛୁ। ଫାଇନାଲି ଆସିକି ପହଞ୍ଚିଗଲେ ରାଉରକେଲାରେ, ପାହାଡ଼ ରାଉରକେଲା ଷ୍ଟେସନ। ସୋ ଗାଇସ୍, ଫାଇନାଲି ଆମେ ଆସିକି ରାଉରକେଲାରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 11ଟା ବାଜିବ ଅଛି 10 minute.
11ଟା। Train late 30 minutes.
30 minutes. So ଏବେ ଆମର ଚାଲିବ ବୁଲାବୁଲି, ଟିକେ ବୁଲିକି ପୁଣି ଯିବୁ ବାହାରି ଆଜି। ଆଉ ଚାଲନ୍ତୁ ଯିବା ପାହାଡ଼ ଚଢ଼ିବା ପ୍ରୟାସରେ। ପାହାଡ଼ ପାଖାପାଖି ହେଇଗଲାଣି ମନ୍ଦିର, ଆହୁରି ଅଛି ଷ୍ଟେପ୍।
उधर से आए थे।
ऊंचाई तो उतना ही है।
ऊंचाई से जूता मारा रह गया। हाँ, ले लेंगे, थोड़ा सा आगे बढ़ के ले लेंगे।
ସୋ ଗାଇସ୍, ଆମେ ଏବେ ଚଢ଼ି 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 ହାଲତ ଖରାପ।
ଆଉ ଏକ ଲମ୍ବା ସିଢ଼ି ଅଛି ଯିବା ପାଇଁ।
ଚାଲନ୍ତୁ ଯିବା। ଟାଇମ୍ ଏବେ 11:30 ହେଇଗଲାଣି, 12:30ରେ କ୍ଲୋଜ୍ ହେଇଯିବ, ପୁଣି 3:30ରେ ଖୋଲିବ। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ଦେଖନ୍ତୁ, ଝଡ଼ ତୁଫାନ ଆସିଲା, ପବନ ହେଲା ଏବେ।
ଆମେ ପୁରା ଉପରକୁ ଆସିଲୁ ଭାରି। ଏବେ ମାଆଙ୍କ ଦର୍ଶନ ପାଇଁ ଚାଲିଲୁ ଉପରକୁ।
ମନ୍ଦିର ଯିବା ରାସ୍ତା।
ହବ।
ଏ ଗଛ ଦେଖ, ଗଛ ହେଇଯାଇଛି, ସେ ଭିଉଟା ଦେଖାଯିବ।
ଜୟ ମାତା ଦି, ଜୟ ମାତା।
अरे बाप रे।
ଚାଲ, ଗୁଫା ଭିତରେ ପଶିଗଲେ। ଚલો ତଳେ ତଳେ, ହଁ ନଈକି ଚାଲ, ବାସ୍ ଚલો। ଜୟ ମାତା ଦି, ଜୟ ମାତା ଦି। ଏଇଟା ଘଣ୍ଟିଟା ବଜେଇଦେଲ। ଏ ଏଇ।
One hour later.
Show guys, ଆମେ ଏବେ ବୈଷ୍ଣୋ ଦେବୀ ମାଙ୍କ ଦର୍ଶନ ସାରିକି ଆସିକି ଏବେ ବେଦବ୍ୟାସ, ହଁ।
ତ ଆସିକି ଆମେ ଏବେ ବେଦବ୍ୟାସ ଯିବା ପାଇଁ ଲେଖା ହେଇଛି ବେଦବ୍ୟାସ 2 କିଲୋମିଟର୍ସ। ତ ପହଞ୍ଚିଲୁ ଏବେ ମେନ୍ ରୋଡ଼ରେ, ବସ୍ରେ ଆସିଲୁ, ଏବେ ଏଇଠୁ ଯିବୁ ବେଦବ୍ୟାସ ଧାମ। ଗୋଟେ ହେଉଛି ସ୍ୱର୍ଗଦ୍ୱାର, ଆମେ ପହଞ୍ଚିଗଲୁ। ଏପଟେ ମନ୍ଦିର।
ମୁଁ ତ ଅଛି ତା ସାଙ୍ଗରେ, ତୁ କେମିତି ଛାଡ଼ି ଯାଉଛୁ?
ଫାଇନାଲି ଆସିକି ଆମେ ବେଦବ୍ୟାସ ଗଲୁ। ଏଇଠି ବ୍ରାହ୍ମଣୀ ନଦୀ। ତଳ, ହଁ, ଶିବ ମନ୍ଦିର। ଏଇଠି ବେଦବ୍ୟାସଙ୍କ ଗୁମ୍ଫା ଏଇଟା। ବେଦବ୍ୟାସ।
ଏଇପଟେ ଯିବା।
ଦେଖନ୍ତୁ ଗାଇସ୍, ବ୍ୟାସଦେବଙ୍କ ଗୁଫା, ଯୋଉଠିକି ସେ ବେଦବ୍ୟାସ ବସିକି ମହାଭାରତ ଲେଖିଥିଲେ। ସୋ ଗାଇଜ୍, ଇଏ ଦେଖନ୍ତୁ ହେଉଛି ବ୍ରାହ୍ମଣୀ ନଦୀ। ଆଣ୍ଡ ଏଇଠି ଯେହେତୁ ସ୍ୱର୍ଗଦ୍ୱାର ଅଛି, ତ ଏଇଠି ସବୁ କ୍ରିୟାକର୍ମ ଏଇଠି କ'ଣ କରୁଛନ୍ତି ଦେଖାଯାଉଛି କି ନାହିଁ ଟିକେ। ସେଠି କ'ଣ ବୋଧେ ଯୋଉ ସ୍ୱର୍ଗଦ୍ୱାରରେ ଇଏ କରିସାରିଲା ପରେ କ'ଣ କରୁଛନ୍ତି ଆଉ ଦେଖିପାରୁଥିବେ ଏଇଠି କ'ଣ ହେଉଛି। ଆମେ ଏତେ ଶାନ୍ତ।
A few moments later.
ଦେଖନ୍ତୁ ଗାଇସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ତ୍ରିଶକ୍ତି ମନ୍ଦିର ଇଏ। ଆଣ୍ଡ ଏଇଠି ଗୋଟେ ଶିବଙ୍କର ବହୁତ ହି ବଡ଼ ଷ୍ଟାଚୁ ଅଛି। ଲାଇଟ୍ ସହ ପାଣି ଶୋ ବି ହେଉଛି। ଏଠି ତ୍ରିଶକ୍ତି ମନ୍ଦିର।
A few moments later.
Hanuman ବାଟିକାରେ ଆମେ ପହଞ୍ଚିଗଲୁ। କହିଛ। ଶାନ୍ତ ଲାଗୁଛି ପରିବେଶ ନା? ଦି ଯୋଉ ଇଏ ଅଛନ୍ତି, ଆମେ ଦେଖିଥିଲେ ଯୋଉ କ'ଣ କି କୋଲକାତାରେ ଯୋଉ ଦକ୍ଷିଣକାଳୀ ମନ୍ଦିର ଯାଇଥିଲେ, ସେଇ ମା ନା ଚର୍ଚ୍ଚିକା ମନ୍ଦିର।
ରାଧେ କୃଷ୍ଣ।
ଆମର ବୁଲାବୁଲି ଏବେ ସରିଗଲା, ଆମେ ଏବେ ବାହାରିଲୁ ଝାରସୁଗୁଡ଼ା।